ସାଙ୍ଗମାନେ, ମଣିଷର ବଞ୍ଚିବା ପାଇଁ ମୁଖ୍ୟତଃ ତିନୋଟି ଜିନିଷର ଆବଶ୍ୟକତା ରହିଥାଏ, ଯଥା ଖାଦ୍ୟ, ବସ୍ତ୍ର ଓ ବାସଗୃହ। ବାସଗୃହ ଯେତେ ଛୋଟ କିମ୍ବା ଯେତେ ବଡ଼ ହେଲେ ମଧ୍ୟ ଆପଣ ନିଜ ନିଜର କାମରୁ ଫେରିଲା ପରେ ଯେବେ ନିଜ ଘରେ ପହଞ୍ଚନ୍ତି, ସେତେବେଳେ ଆପଣ ନିଜକୁ ବହୁତ ରିଲାକ୍ସ ଫିଲ୍ କରନ୍ତି। କିଛି ଲୋକଙ୍କର ଦାମୀ ବିଳାସପୂର୍ଣ୍ଣ ଘରେ ରହିବାର ମଧ୍ୟ ସ୍ୱପ୍ନ ଥାଏ। ଠିକ୍ ସେହିଭଳି ଦୁନିଆରେ ଅନେକ ଏମିତି ଦାମୀ ଘର ରହିଛି, ଯାହାର ମୂଲ୍ୟ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ତ ଚାଲନ୍ତୁ, ଏଇଭଳି ଦୁନିଆର 10ଟି ସବୁଠାରୁ ଦାମୀ ଘର ବିଷୟରେ ଏହି ଭିଡ଼ିଓରେ ଆମେ ଜାଣିବା। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ସହିତ ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ୍ ବଟନକୁ ମଧ୍ୟ କ୍ଲିକ୍ କରିନିଅନ୍ତୁ। 1819 କେନସିଂଟନ୍ ଗାର୍ଡେନ୍। ଏହି ଘରଟି ଲଣ୍ଡନର ପ୍ରତିଷ୍ଠିତ ବିଲେନିୟର୍ସ ରୋଡଠାରେ ଅଛି। ଏହି ଘରର ମାଲିକ ହେଉଛନ୍ତି ଭାରତୀୟ ବିଜନେସମ୍ୟାନ୍ ଏବଂ ଆରବପତି ଲକ୍ଷ୍ମୀ ମିତ୍ତଲ। ସେ ହେଉଛନ୍ତି ଦୁନିଆର ସବୁଠୁ ବଡ଼ ଷ୍ଟିଲ୍ ଉତ୍ପାଦନକାରୀ କମ୍ପାନୀ ଆର୍ସେଲର ମିତ୍ତଲର ଚେୟାରମ୍ୟାନ୍ ଏବଂ ସିଇଓ। ସେହି ଘରଟି ପ୍ରାୟତଃ 55,000 ବର୍ଗଫୁଟରେ ରହିଛି। ସେଥିରେ 12ଟି ବେଡ଼ରୁମ୍, ଗୋଟେ ଇନଡୋର ପୁଲ୍, ଗୋଟେ ତୁର୍କୀ ବାଥ୍, 20ଟା କାର୍ ପାଇଁ ପର୍ଯ୍ୟାପ୍ତ ପାର୍କିଂ ଷ୍ଟେସନ ମଧ୍ୟ ଅଛି। ଏହି ସମ୍ପତ୍ତିର ଆନୁମାନିକ ମୂଲ୍ୟ ହେଉଛି 980 କୋଟି ଟଙ୍କା। ପାଲାଜୋ ଡି ଆମୋରେ। ଏହି ଘରଟି ଦୁନିଆର ସବୁଠାରୁ ଦାମୀ ଘର, ଯାହାକି ବେଭରଲି ହିଲ୍ସ ନିକଟରେ ଅବସ୍ଥିତ। ପାଲାଜୋ ଡି ଆମୋରେର ମାଲିକ ହେଉଛନ୍ତି ସଫଳ ରିଅଲ ଇଷ୍ଟେଟ୍ ଉଦ୍ୟୋଗୀ ଜେଫ୍ ଗ୍ରୀନ୍। ଏହି ଘରଟି ପ୍ରାୟତଃ 53,000 ବର୍ଗଫୁଟରେ ରହିଅଛି। ଏହି ଭିଲାରେ 12ଟା ବେଡ଼ରୁମ୍, 23ଟା ବାଥରୁମ୍ ଆଉ ଅନେକ ଗୁଡ଼ିଏ ସୁଇମିଂ ପୁଲ୍ ମଧ୍ୟ ରହିଅଛି। ସେଥିରେ କେତେକ ଟେନିସ୍ କୋର୍ଟ, ଝରଣା, ଥିଏଟର ଏବଂ 27ଟା କାର୍ ରହିଲା ଭଳି ଏକ ଗ୍ୟାରେଜ ମଧ୍ୟ ସେଥିରେ ରହିଛି। ଯଦି ଆପଣ ବହୁତ ପାର୍ଟି କରନ୍ତି, ତେବେ ଏହା ଶୁଣିକି ଆପଣଙ୍କୁ ବହୁତ ଖୁସି ଲାଗିବ ଯେ ସେ ଘରରେ ଚଲାବୁଲା ଡ୍ୟାନ୍ସ ପାର୍ଲର ମଧ୍ୟ ରହିଅଛି। ଏ ଘରଟି ପ୍ରାୟତଃ ଏକ ଛୋଟ ରିଜର୍ଟ ଭଳି ଦେଖିବାକୁ, ଯାହାର ମୂଲ୍ୟ ହେଉଛି 1480 କୋଟି ଟଙ୍କା। ଏଲିସନ୍ ଇଷ୍ଟେଟ୍। ଏହି ବିଲ୍ଡିଂଟାର ମାଲିକ ହେଉଛନ୍ତି IT company ଓରାକଲର କୋ ଫାଉଣ୍ଡର ଏବଂ ଦୁନିଆରେ ସବୁଠାରୁ ଧନୀଶୀଳ ବ୍ୟକ୍ତିମାନଙ୍କ ମଧ୍ୟରେ ଜଣେ, ଯାହାଙ୍କ ନାଁ ହେଉଛି ଲ୍ୟାରି ଏଲିସନ୍। ଏହି ସମ୍ପତ୍ତିଟି 23 ଏକର ବିଶିଷ୍ଟ ଅଟେ। ଏହାର ଆକାର ଏତେ ବିଶାଳ ହେତୁ ଏଥିରେ ଏକରୁ ଅନେକ ଆବାସ ଗୃହ ମଧ୍ୟ ରହିଅଛି। ଏଥିରେ ଗୋଟିଏ ଟି ହାଉସ୍, ବାଥରୁମ୍, ମଣିଷକୃତ ହ୍ରଦ ଆଉ ଅନେକ ଗୁଡ଼ିଏ ପୋଖରୀ ମାନ ମଧ୍ୟ ଅଛି। ଏହି ଘରଟି ଦେଖିବାକୁ ଜାପାନିଜ ଷ୍ଟାଇଲରେ ଆପଣ ଦେଖିବାକୁ ପାରିବେ, ଯାହାକି ଜାପାନିଜ ଏମ୍ପିରିଆଲ ପାଲେସ୍ ପରେ ହିଁ ଏଇଟା ତିଆରି କରାଯାଇଥିଲା। ଏହି ଘରଟିର ଆନୁମାନିକ ମୂଲ୍ୟ 1500 କୋଟି ଟଙ୍କା। ଫୋର୍ ଫେୟାରଫିଲ୍ଡ ପଣ୍ଡ। ଏହି ଘରଟି ନ୍ୟୁୟର୍କ ସହରରେ ରହିଅଛି। ଫୋର୍ ଫେୟାରଫିଲ୍ଡ ପଣ୍ଡ ରେନୋ ଗ୍ରୁପର ମାଲିକ ଇରା ରେନରଙ୍କ ଘର ଅଟେ, ଯିଏକି ସ୍ମେଲ୍ଟିଂ ଆଉ ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀରେ ନିବେଶ କରିବା ବାଲା ଏକ କମ୍ପାନୀଟେ। ଏହି ଘରଟି 63 ଏକର ଏରିଆରେ ରହିଅଛି, ଯେଉଁଥିରେ କି 29ଟା ବେଡ଼ରୁମ୍, 39ଟା ବାଥରୁମ୍, ଗୋଟିଏ ବଡ଼ 91 ଫୁଟ ବାଲା dining room, basketball court, bowling alley, squash court, tennis court ଏବଂ ତିନିଟା ସୁଇମିଂ ପୁଲ୍ ମଧ୍ୟ ଅଛି। ଏହି ଘରେ ଏକ ଗ୍ୟାରେଜଟିଏ ଅଛି, ଯେଉଁଥିରେ ଆପଣ 100ଟା କାର୍ ମଧ୍ୟ ପାର୍କ କରିଦେଇପାରିବେ। ଏହି ଘରକୁ ତିଆରି କରିବା ପାଇଁ 1900 କୋଟି ଟଙ୍କା ଲାଗିଥିଲା। Wooden tower pent house. Pent house ଗୁଡ଼ିକ ପ୍ରାୟତଃ ବହୁତ କଷ୍ଟଲି ହୋଇଥାଏ। ସେହିଭଳି ଉଡେନ୍ ଟାୱାର ପେଣ୍ଟ ହାଉସ୍ ବହୁତ କଷ୍ଟଲି ଅଟେ, ଯାହାର ମୂଲ୍ୟ 2500 କୋଟି ଟଙ୍କା। ଏହି ପେଣ୍ଟ ହାଉସ୍ଟି ଦୁନିଆର ସବୁଠାରୁ ଦାମୀ ପେଣ୍ଟ ହାଉସ୍। ଏହି ପେଣ୍ଟ ହାଉସ୍ଟି ଅନେକ ଗୁଡ଼ିଏ ମହଲାକୁ ବ୍ୟାପି ଅଛି, ଯାହାକି ନିଜର ପ୍ରାଇଭେଟ୍ ଏଲିଭେଟର ବା ଲିଫ୍ଟରେ କନେକ୍ଟେଡ୍ ହୋଇ ରହିଅଛି। ଦ ଟୁର୍ ଓଡିଏନ୍କୁ ଆର୍କିଟେକ୍ଟ ଆଲେକ୍ଜାଣ୍ଡର ଗିରାଲ୍ଡିଙ୍କ ଦ୍ୱାରା ଡିଜାଇନ୍ କରାଯାଇଥିଲା। ଏଥିରେ ପ୍ରାଇଭେଟ୍ ୱାଟର ସ୍ଲାଇଡ୍ ସହିତ 360 ଡିଗ୍ରୀ ଭ୍ୟୁ ବାଲା ଇନଫିନିଟ୍ ପୁଲ୍ ମଧ୍ୟ ରହିଅଛି, ଯାହାକି ଏ ଘରକୁ ବହୁତ ଇମ୍ପ୍ରେସିଭ୍ ମଧ୍ୟ କରିଥାଏ। ଲେସ୍ ପାଲିସ୍ ବୁଲେସ୍। ଏହି ଘରଟିର ଅନ୍ୟ ଏକ ନାମ ମଧ୍ୟ ବବଲ୍ ପାଲେସ୍ ନାମରେ ବହୁତ ପ୍ରସିଦ୍ଧ। ଏହି ପାଲେସଟାକୁ ହଙ୍ଗେରିଆନ୍ ଆର୍କିଟେକ୍ଟ ଆଣ୍ଟିଲୋଭାଙ୍କ ଦ୍ୱାରା ଡିଜାଇନ୍ କରାଯାଇଥିଲା। ଉପରୁ ଦେଖିବାକୁ ଏ ଘରେ ଏକ ବବଲ୍ ଟାଇପ୍ର ଦେଖିବା ପାଇଁ, ସେଥିପାଇଁ ଏ ଘର ନାମକରଣ କରାଯାଇଛି ବବଲ୍ ପାଲେସ୍। ସମ୍ପତ୍ତିରେ ଅନେକ ଗୁଡ଼ିଏ ପାହାଡ଼, ସୁଇମିଂ ପୁଲ୍, ବେଡ଼ରୁମ୍ ଓ ଅନେକ ପ୍ରକାର ବିଳାସପୂର୍ଣ୍ଣ ଘର ମଧ୍ୟ ରହିଅଛି। ବବଲ୍ ପ୍ୟାଲେସ୍ର ଓନର ହେଉଛନ୍ତି ଇଟାଲୀରେ ଜନ୍ମିତ ଫ୍ରେଞ୍ଚ ଫ୍ୟାସନ୍ ଡିଜାଇନର ପିଅରେ କ୍ୟାରେଡିନ୍। ପିଅରେ କ୍ୟାରେଡିନ୍ ଏହି ଘରଟିକୁ ନିଜର ଛୁଟି କାଟିବା ପାଇଁ ଉପଯୋଗ କରିଥାନ୍ତି ଓ ଅନେକ ପାର୍ଟି କାର୍ଯ୍ୟକ୍ରମ ପାଇଁ ମଧ୍ୟ ଉପଯୋଗ କରିଥାନ୍ତି। ଭିଲା ଲେସ୍ କ୍ୟାଡ୍ରେସ୍। ଏହି ଘରଟି ଫ୍ରାନ୍ସର ସେଣ୍ଟ ଜେନ୍ କ୍ୟାପ୍ ଫେରାଟ ସ୍ଥାନରେ ଅବସ୍ଥିତ। ଏହି ଘରଟି ପ୍ରଥମ ଥର ପାଇଁ 1830 ମସିହାରେ ତିଆରି କରାଯାଇଥିଲା ଏବଂ 1904 ମସିହାରେ ବେଲଜିୟମର ରାଜା ଲିଓପୋଲ୍ଡ ଦ୍ୱିତୀୟଙ୍କ ଦ୍ୱାରା କିଣାଯାଇଥିଲା। ଏହି ଘରଟି 2017 ମସିହାରେ ସବୁଠାରୁ ଅଧିକ ଦାମୀ ଘର ନାମରେ ପରିଚିତ ହୋଇଥିଲା।
ଏହି ଘରଟି 35 ଏକର ବଗିଚାରେ ରହିଅଛି। ଏହି ଘରଟିର ନାମ ଏହି ବଗିଚାରେ ଥିବା ଅନେକ ଦେବଦାରୁ ଗଛରୁ ନାମକରଣ କରାଯାଇଛି। ଏହି ଘରଟି ପ୍ରାୟତଃ 18,000 ବର୍ଗଫୁଟ ଅଟେ ଆଉ ଏଥିରେ 14ଟା ବେଡରୁମ୍, ଅଲମ୍ପିକ୍ ଆକାରର ଏକ ବଡ଼ ସୁଇମିଂ ପୁଲ୍ ମଧ୍ୟ ରହିଅଛି। ଏହି ଘରଟିର ଆନୁମାନିକ ମୂଲ୍ୟ ହେଉଛି 3400 କୋଟି ଟଙ୍କା। ଭିଲା ଲିଓପୋଲ୍ଡା। ଭିଲା ଲିଓପୋଲ୍ଡା ଦୁନିଆର ତୃତୀୟ ସବୁଠାରୁ ଦାମୀ ଘର ଅଟେ। ଏହି ଘରଟି ଫ୍ରାନ୍ସର ଆଲ୍ପସ୍ ମେରିଟାଇମ୍ସ ବିଭାଗର ଡି ଆଜିଅର ଏରିଆରେ ରହିଅଛି, ଯାହାକି 50 ଏକର ଏରିଆରେ ବ୍ୟାପିଅଛି। ଏଥିରେ ଗୋଟିଏ ବେଡରୁମ୍, 14ଟା ବାଥରୁମ୍, ଗୋଟେ commercial green house, helipad, outdoor kitchen ଏବଂ ଗୋଟେ ସବୁଠାରୁ ସୁନ୍ଦର ସୁଇମିଂ ପୁଲ୍ ମଧ୍ୟ ରହିଅଛି। ଏହି ସମ୍ପତ୍ତିଟି ନିଜ ମଧ୍ୟରେ ମଧ୍ୟ ବହୁତ ଫେମସ୍, କାରଣ ଅନେକ ଫିଲ୍ମ ମଧ୍ୟ ସୁଟିଂ କରାଯାଇଥିଲା। ଏହି ଘରର ମୂଲ୍ୟ ହେଉଛି 5700 କୋଟି ଟଙ୍କା। ଏଣ୍ଟିଲିଆ। ଦୁନିଆର ସବୁଠାରୁ ସେକେଣ୍ଡ ଦାମୀ ଘର ଭାରତର ବାଣିଜ୍ୟ ରାଜଧାନୀ ମୁମ୍ବାଇଠାରେ ରହିଅଛି। ଏହି ଘରଟିର ମୂଲ୍ୟ ହେଉଛି 15,000 କୋଟି ଟଙ୍କା। ଏହି ସମ୍ପତ୍ତିଟି ଫର୍ଚୁନ୍ ଗ୍ଲୋବାଲ 500 କମ୍ପାନୀ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ର ଚେୟାରମ୍ୟାନ୍ ଏବଂ ମ୍ୟାନେଜିଂ ଡାଇରେକ୍ଟର ଓ ଏସିଆର ସବୁଠାରୁ ଧନୀଶୀଳ ବ୍ୟକ୍ତି ମୁକେଶ ଅମ୍ବାନୀଙ୍କ ପାଇଁ ତିଆରି କରାଯାଇଥିଲା। ଏହି ଘରଟି 4 ଲକ୍ଷ ବର୍ଗଫୁଟରେ ତିଆରି ହୋଇଛି, ଯାହାକି ଏକ ପ୍ରଭାବଶାଳୀ 27 ମହଲା ବିଶିଷ୍ଟ ଏକ ଘର ଅଟେ। ଏହି ଘରଟି ରିକ୍ଟର ସ୍କେଲରେ 8 ତୀବ୍ରତାର ଭୂକମ୍ପକୁ ମଧ୍ୟ ସହିବାର ସକ୍ଷମ ରଖିଥାଏ। ଘର ଭିତରେ ଆପଣଙ୍କୁ 6 ମହଲା ମିଳିଥାଏ, ଯାହାକି car storage, car servicing station, ମନ୍ଦିର, ସେଠାରେ ହେଲ୍ଥ ସ୍ପା, ତିନିଟା ହେଲିପ୍ୟାଡ୍, ଏକ ସେଲୁନ୍, ଏକ ୟୋଗା ଷ୍ଟୁଡ଼ିଓ ଏବଂ ଆଇସ୍କ୍ରିମ୍ ରୁମ୍ ମଧ୍ୟ ରହିଛି। ସେଥିପାଇଁ ଏ ଘରକୁ ସୁଚାରୁ ରୂପେ ଚଳାଇବା ପାଇଁ ପ୍ରତିଦିନ ପ୍ରାୟତଃ 600 କର୍ମଚାରୀଙ୍କର ଆବଶ୍ୟକତା ହୋଇଥାଏ। ଲକ୍ଜୁରୀ ହିସାବରେ ଦେଖିବାକୁ ଗଲେ ଏ ଘରଟା ହେଉଛି ଦୁନିଆର ସବୁଠାରୁ ସୁନ୍ଦର ଆଉ ସବୁଠାରୁ ପ୍ରସିଦ୍ଧ ଘର ଅଟେ। ବକିଙ୍ଗମ୍ ପ୍ୟାଲେସ୍। ଦାମୀ ଦୃଷ୍ଟିରୁ ଆମର ଲିଷ୍ଟରେ ନମ୍ବର 1 ଏବଂ ଦୁନିଆର ସବୁଠାରୁ ଅଧିକ ଦାମୀବାଲା ଘର ହେଉଛି ବକିଙ୍ଗମ୍ ପ୍ୟାଲେସ୍। ଏହି ମହଲର ଓନର ହେଉଛନ୍ତି ବ୍ରିଟିଶ ରୟାଲ ଫ୍ୟାମିଲି ଏବଂ ତାଙ୍କ ପାଖରେ ଏଇଭଳି ଅନେକ ସମ୍ପତ୍ତି ମଧ୍ୟ ରହିଅଛି। ଏହି ବିଲ୍ଡିଂଟି ୱେଷ୍ଟମିନିଷ୍ଟର ସହର ଲଣ୍ଡନରେ ରହିଅଛି, ଯେଉଁଥିରେ 775ଟା ରୁମ୍, 78ଟା ବାଥରୁମ୍, 92ଟା ଅଫିସ୍ ଏବଂ 19ଟା ଷ୍ଟେଟ୍ ରୁମ୍ ମଧ୍ୟ ରହିଅଛି। ଆକାର ହିସାବରେ ଦେଖାଗଲେ ଏହି ଘରଟି 8,28,000 ବର୍ଗଫୁଟରେ ରହିଅଛି, ଯାହାର କେବଳ 40 ଏକରର ବଗିଚା ମଧ୍ୟ ରହିଅଛି। ଯଦି ଏହି ଘରକୁ ବିକ୍ରି ପାଇଁ ଅନୁମାନ ଲଗାଯାଏ, ତାହେଲେ ଏହି ଘରଟିର ମୂଲ୍ୟ ପ୍ରାୟତଃ 22,000 କୋଟି ଟଙ୍କା ହେବ। ତ ଏଇ ଭିଡ଼ିଓରେ ଆମେ ଜାଣିଲେ ଦୁନିଆର ସବୁଠାରୁ 10ଟି ଦାମୀ ଘର ବିଷୟରେ। ଯଦି ଏ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରନ୍ତୁ ଆଉ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଧନ୍ୟବାଦ।